ସ୍ୱାଗତ କରୁଛି ମୁଁ ଟେକିନୋଟା ଚ୍ୟାନେଲକୁ। ଦେଖନ୍ତୁ, ଆସିଗଲା NTPC ବା ରେଲୱେ ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଯେ ଏକ୍ଜାମ୍ ସେଣ୍ଟର ଆପଣଙ୍କର କେଉଁଠି ହେବ, କେବେ ହେବ ଏବଂ ଆଡ଼ମିଟ୍ କାର୍ଡ଼ କିଭଳି ଭାବେ ଏବଂ କେବେ ଡାଉନଲୋଡ଼୍ କରିବେ। ତ ମୁଁ RRB ବା ଭୁବନେଶ୍ୱର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼କୁ ଆସିଗଲି। ଦେଖନ୍ତୁ, ଏଠି ଅଛି 18/12/20ରେ ଗୋଟେ ନୋଟିଫିକେସନ୍ ଆସିଛି। ତା ପୂର୍ବରୁ 17 କିଛି ଥିଲା। ଦେଖନ୍ତୁ, NTPCର ଯେଉଁଟାକି ଆମର 2019ର ପୋଷ୍ଟ ଯେଉଁଟା ଥିଲା, ତ ଫାର୍ଷ୍ଟ CBT ପାଇଁ। ତ ଏଠି ଦେଖନ୍ତୁ, ଦେଇଛି NTPC login to view e call letter, date and time, exam city। ତାପରେ ଏଠି ହେଲ୍ପ ଡେସ୍କ, ଫରଗେଟ୍ ଯଦି ରେଜିଷ୍ଟ୍ରେସନ୍ ଅଛି। ତ ମୁଁ ଡାଇରେକ୍ଟଲି ଆପଣଙ୍କୁ ଓପେନ୍ କରିକି ବା ଲଗ୍ଇନ୍ କରିକି ଦେଖାଇ ଦେଉଛି। ତ ସିମ୍ପଲ୍ ଏଠି କ୍ଲିକ୍ କରିବେ। ତ ଏଠି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଯାହା ବି ଥିବ, ରେଜିଷ୍ଟ୍ରେସନ୍ ନମ୍ବର, ତା ସହ date of birth ଆଉ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଲଗ୍ଇନ୍ କରିନେବେ। ତ ଦେଖନ୍ତୁ, ଏଠି ମୁଁ ଦେଇଦେଉଛି ନିଜ ରେଜିଷ୍ଟ୍ରେସନ୍ ନମ୍ବର ଯାହା ବି ଅଛି। ଓକେ, ନେକ୍ସଟ ଦେଇଦେବା ଡେଟ୍ ଅଫ୍ ବାର୍ଥ, ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି। ଓକେ, ସେମିତି date, then month, then year ଯାହା ବି ଅଛି। ଓକେ, ସେମିତି ଇୟର୍ଟା ଚୁଜ୍ କରିନେବା। ଓକେ, ତାପରେ ସିମ୍ପଲ୍ ଏଠି ଆମେ ଲଗ୍ଇନ୍ କରିନେବା। ତ ଲଗ୍ଇନ୍ କଲେ ଆପଣ ଡିଟେଲ୍ସ ପାଇଯିବେ। ଦେଖନ୍ତୁ, ତ ଦେଖନ୍ତୁ, ଇଏ ଆସିଗଲା ଆମର ଡିଟେଲ୍ସ। ଆଡ଼ମିଟ୍ କାର୍ଡ଼ ତ ଆସିନି, କିଛି ଇନଫର୍ମେସନ୍ ଆସିଛି, ଏକ୍ଜାମ୍ କେବେ ହେବ ଏବଂ ସେଣ୍ଟର କ'ଣ ଅଛି ଦେଖିନେବା, କ'ଣ ସବୁ ଲେଖିଛି। ପରୀକ୍ଷା ଟେଷ୍ଟ ସିଟି ବ୍ରହ୍ମପୁରରେ ଅଛି ବା ଗଞ୍ଜାମ ଡିଷ୍ଟ୍ରିକ୍ଟ। ଏକ୍ଜାମ୍ ହେଉଛି ମୋର 13 ଜାନୁଆରୀ 2021, ଜାନୁଆରୀ 13ରେ ଅଛି। କିଛି ପରୀକ୍ଷା ଏକ୍ଜାମ୍ର କିଛି ଟାଇମିଂ ଦେଇଛି। ଓକେ, ଆଉ ସେଣ୍ଟର ଅଛି ମୋର ବ୍ରହ୍ମପୁର, ଠିକ୍ ଅଛି। କିନ୍ତୁ ଇଣ୍ଟିମେସନ୍ ଲେଟର୍ କ'ଣ ଦେଇଛି? ଦି ଇଣ୍ଟିମେସନ୍ ଲେଟର୍ ବା ଇ କଲ୍ ଲେଟର୍, ଏଇଟା ହେଉଛି ଇ କଲ୍ ଲେଟର୍ ନୁହେଁ। ତ ଏକ୍ଜାମ୍ର ବିଫୋର୍ 4 ଡେଜ୍ ପୂର୍ବରୁ ଆମେ ନିଜ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବା। ତ ଏଇ ନୋଟିଫିକେସନ୍ କ'ଣ ହେଉଛି, ଆମେ ଫାର୍ଷ୍ଟ ଦେଖିପାରିବା ଏକ୍ଜାମ୍ଟା କେବେ ଅଛି ଏବଂ ଏକ୍ଜାମ୍ ସେଣ୍ଟର। କିନ୍ତୁ ଏକ୍ଜାମ୍ ସେଣ୍ଟର କ'ଣ ହେଉଛି, ସିଟିଟା ଦେଉଛି ପରଫେକ୍ଟ, ମାନେ ପର୍ଟିକୁଲାରଲି ଆମର ଯେଉଁ ସେଣ୍ଟର ରହୁଛି ସେଇଟା ଆସିନି। ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କଲେ ଆମେ ତ ପୁରା ଡିଟେଲ୍ସ ପାଇପାରିବା। ତ ଆଜି ଆମେ ଭିଡ଼ିଓରେ କ'ଣ ଦେଖିଲେ? ରେଲୱେ ରିକ୍ରୁଟମେଣ୍ଟର ଯେଉଁ NTPC ଅଛି, ତାର ଏକ୍ଜାମ୍ ସେଣ୍ଟର କିଭଳି ଭାବେ ଭେରିଫାଇ କରିବେ, ଡେଟ୍ ଅଫ୍ ଏକ୍ଜାମ୍ କିଭଳି ଜାଣିବେ। ତ next admit card download process ହେଲେ ମଧ୍ୟ ମୁଁ ଆପଣଙ୍କୁ କରିକି ଦେଖେଇବି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।